ସେଇଟା ମାମୁଁ ଆଉ ଅଛନ୍ତି ସେଇଠି, ମୋତେ କହୁଛନ୍ତି ଖାଇବାକୁ। ଆଉ କାଇଁ, କେଉଁଠି ଦେଖାଗଲେନି। ସେଠି ବର୍ତ୍ତମାନ ଅଛନ୍ତି, ମୋତେ କହୁଛନ୍ତି ଖାଇବାକୁ। ଆଉ ପାଣି ଅଛି, ପାଣି ପିଇବେ ବୋଲି କହୁଛନ୍ତି, କିନ୍ତୁ ମାମୁଁ କୁଆଡ଼େ ଗଲେ କାଇଁ ଦେଖାଗଲେନି। ହଁ, ହେଇଠି ଏଇଠି ଅଛନ୍ତି। ବର୍ତ୍ତମାନ ତ ମୁଁ ବାହାରେ ଅଛି, ଆଉ ବାହାରେ ତ ବେଶୀ ପ୍ରବଳ ଭିଡ଼, ବେଶୀ ଲୋକ ବି ଅଛନ୍ତି। ଖରା ତ ହେଉଛି, ଖରା ପ୍ରଭୁଙ୍କର ଖରା ବି ଟାଣ ଖରା ବି ଏତେ ଖରା ହୁଏନି। କିନ୍ତୁ ଏଇଟା ଗୋଟେ ହଁ ଡୋର ଲାଗିଥିଲେ ହିଁ ଆସିପାରେ, ଆଉ ଭଗବାନ ସେମିତି ହିଁ ଆସି ହୁଏନି, ଆସିକି ଭଗବାନଙ୍କୁ ଦର୍ଶନ କରି ହୁଏନି, କାହିଁକିନା ଡୋର ନଥିଲେ ଭଗବାନ ବି ଦର୍ଶନ କରି ହୁଏନି। ଆଉ ମୋ ଭାଗ୍ୟ ତ କେମିତିକା ଭଗବାନ ଲେଖିଛନ୍ତି କେଜାଣି, ସେଇଟା ତାଙ୍କୁ ହିଁ ଜଣା, ତାଙ୍କେ କ'ଣ ଖେଳ ଖେଳୁଛନ୍ତି କ'ଣ ନାହିଁ। ବର୍ତ୍ତମାନ ଲୋକ ଭିତରେ, ଏତେ ଗହଳି ଭିତରେ ପ୍ରଭୁଙ୍କ ଇଚ୍ଛା କ'ଣ ସେଇଟା ତ ତାଙ୍କୁ ହିଁ ଜଣା। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖ। ଏମିତି ଦିନ କାହିଁକି ଆସେ କି ଭଗବାନ, କେମିତି ତାଙ୍କର ନିୟମ। କି ଲୀଳା ଖେଳୁଛ ପ୍ରଭୁ। ସାଙ୍ଗମାନେ, ବର୍ତ୍ତମାନ ସୂର୍ଯ୍ୟ ତ ଉପରେ ଅଛନ୍ତି, ଆଉ ମନ୍ଦିର ତ ଦେଖିପାରୁଥିବେ ପତାକା ପୁରା।
ମୁଁ ତ କେବେ ଦେଖିନି ଠାକୁରଙ୍କୁ, ସବା ଉପରେ ରଖିଛି ଯୋଉ ବଡ଼ ଦେଉଳରେ। ଏଠି ସବୁ ଯୋଉ ଠାକୁର ମନ୍ଦିର ହେଇଛି, ସେ ଯୋଉ ମନ୍ଦିର।
ଏ ଭିତରେ ଏପଟେ ସବୁ ଯାଉଛନ୍ତି, ଦେଖୁନ କେତେ ଲୋକ ଭର୍ତ୍ତି ହେଇକି ଲୋକ ଅଛନ୍ତି ପୁରା। ଆଉ ବର୍ତ୍ତମାନ ତ ଆମେ ବାହାରେ ବାହାରେ ବୁଲୁଛେ। ମୋର ଜଣେ ସାଙ୍ଗ ବି ଦେଖା ହେଇଯାଇଛନ୍ତି। ଏ ସାଙ୍ଗ ସହିତ ମୁଁ ବର୍ତ୍ତମାନ ଏବେ ବୁଲୁଛି। କ'ଣ କରିବ, ଜଗନ୍ନାଥଙ୍କ ଡୋର ନାଇଁ କି? ଜଗନ୍ନାଥଙ୍କ ଡୋର ସମସ୍ତଙ୍କ ପାଖରେ ନଥାନ୍ତି। ପାଖକୁ ଆସିଲେ ବି ସମସ୍ତେ ଦର୍ଶନ କରିପାରନ୍ତିନି। ଜୋରସେ ଥାଇକି ବି ହେଲେ ଦର୍ଶନ କରିପାରନ୍ତି। ବାପରେ। ମୋବାଇଲ।
ଗଲେ ମତେ ଖୋଜିବେ ନହେଲେ ସେପଟେ ଏପଟେ ପଳେଇ।
ନା, ଆସିନାହାନ୍ତି, 12ଟା ବେଳକୁ ଗଲେଣି, ଆସିନାହାନ୍ତି କହୁଛ ନା। ସେଇଠି ଯାଇ ପଳେଇ ଆସିବା। ଏଇଟା ଏପଟେ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଏପଟେ ସବୁ ଲାଇନ୍ ଅଛନ୍ତି ନାଇଁ କି? ମୋତେ ପୋଲିସ ମାନଙ୍କୁ ଟିକେ ଡର, କାହିଁକିନା ଆଉ ଭିଡ଼ିଓ ଫିଡ଼ିଓ କଲେ କି କ'ଣ କଲେ ବୋଲେ କି ପୋଲିସ ମାନେ କ'ଣ କହିବେ କି ନାହିଁ, ସେଥିପାଇଁ ମୋତେ ଟିକେ ଡର। ଦେଖ, ଏ ସୂର୍ଯ୍ୟଟା ନାଇଁ କି? ଦେଖ, ପୁରା ଇଏରେ ଅଛି ନାଇଁ କି?
ଭଲ ଆସୁନି।
ଭଲ ଆସୁଛି ସୂର୍ଯ୍ୟଟା ଗୋଟେ ଦେଖ, ପୁରା ମନ୍ଦିର ଉପରେ ସୂର୍ଯ୍ୟଟା ଅଛନ୍ତି ନାଇଁ କି? ପାଖକୁ ତ ପଳେଇ ଆସିଲି ତଥାପି। ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ହଁ, ସ୍ୱର୍ଗଦ୍ୱାର କପଡ଼େ।
ମୁଁ କଣ ଜାଣିଛି ତମେ।
ସ୍ୱର୍ଗଦ୍ୱାର ସେପଟେ ପୁରା ସିଆଡ଼େ।
ଚାଲ ଯିବା ସେଠି।
କାକୁଡ଼ି ଖାଇବ? ଏପଟେ ସ୍ୱର୍ଗଦ୍ୱାର କାହିଁକି ନା ଯୋଉ ନେଲେନି କି ଏପଟେ ସେପଟେ ଏପଟେ ଧରି ଗଲେ କି ନାଇଁ? ହେଲେ ସ୍ୱର୍ଗଦ୍ୱାରଟା କପଡ଼େ ହେଲେ କି କହିବା ସ୍ୱର୍ଗଦ୍ୱାରଟା ବୋଲେ ମନ୍ଦିରର ସେପଟଟା ହେଇଥିବ ହେଲା, ବୁଝିଲ ନା? ସେପଟଟା।
ଚାଲ ଯିବା।
ଯିବା ହେଲେ ଆମେ ଏପଟକୁ ଆସିଛେ, ସ୍ୱର୍ଗଦ୍ୱାର ସେପଟେ।
ତମେ ତ ଏବେ ଲାଇନ୍ ଲଗେଇଛନ୍ତି, ରାତିରେ ଆସିବେ।
ଆଉ ତମର ଆସିକି ଖୋଜିଲେ?
ଖୋଜିଲେ ଖୋଜିଲେ, ସେଇ ଠିଆ ହେଇଥିବ।
ଆଉ ଚାଲ ଯିବା ତ।
ଆଡ଼େ ବୁଲିଲେ ତ କିଛି ନାହିଁ।
ଇଆଡ଼େ କିଛି ନାହିଁ, ଆଉ ସରିଲା।
ଖାଲି ଲୋକଙ୍କୁ ଦେଖିବାନି।
ହଁ।
ସେପଟେ ଯାଇ ଫଟୋ ଫଟୋ ଉଠେଇବୁ।
ଚାଲ, ସେଇଠୁ ଫଟୋ ଉଠେଇଦେବା, ଫଟୋ ଉଠେଇ ଦେଇକି ତାପରେ ଯିବା। ସାଙ୍ଗମାନେ, ବର୍ତ୍ତମାନ ପୁରୀର
ଟିକେ ଏଇପଟକୁ ପଳେଇ ଆସିଲେ ସେପଟେ ଫଟୋ।
ନା, ଏବେ ସନ୍ଧ୍ୟା କି ନାହିଁ, ସେପଟେ ସୂର୍ଯ୍ୟ ଅସ୍ତ ହେବେ ଆଉ ସୂର୍ଯ୍ୟ
ତଳକୁ ଟିକେ ସୂର୍ଯ୍ୟ ଠାକୁରଙ୍କ ତଳକୁ।
ସେପଟେ ଚାଲ।
ସୂର୍ଯ୍ୟ ଟିକେ ଠାକୁରଙ୍କ ତଳକୁ ହେବେ। ମୁଣ୍ଡ ପୁରା ନା।
ହେ ପ୍ରଭୁ। ମୋ ମୋବାଇଲରେ ବି ଚାର୍ଜ ସରିଗଲାଣି ହେଲା। ଏଠି କ'ଣ ବିକା ହେଉଛି? ଶଙ୍ଖ ବିକା ହେଉଛି ନାଇଁ କି? ଶଙ୍ଖ ଗୋଟେ ଭଲ ହବ। ସମୁଦ୍ର କୂଳେ ଥିବ, ସମୁଦ୍ର କୂଳ ନାଇଁ କି? ସମୁଦ୍ର କୂଳ ପାଖାପାଖି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମୁଦ୍ର କୂଳ ପାଖାପାଖି ଏଇଟା ତ ଯୋଉ ସ୍ୱର୍ଗଦ୍ୱାର। ୟାଙ୍କର ଫ୍ୟାମିଲି ଦିନ 12ଟାରେ ଗଲେଣି, କିନ୍ତୁ ଆସିନାହାନ୍ତି। ଆଉ ଆମର ଫ୍ୟାମିଲି ଏବେ ବର୍ତ୍ତମାନ ଦିନ 2ଟାରେ ଗଲେ କେତେବେଳେ ଆସିବେ କି? ବର୍ତ୍ତମାନ ତ ପୁରା ଟାଇମ୍ ହେଇଗଲାଣି 4ଟା ପାଖାପାଖି କି କ'ଣ। ଆଉ ସେ ସାଙ୍ଗ କହୁଛନ୍ତି ଚାଲ ସିଂହଦ୍ୱାର ବୁଲି ଯିବା ବୋଲି। ଦେଖିବା, ସିଂହଦ୍ୱାର ଯିବା। ଯିବା ନା ଯିବା କି? ଯିବା ସିଂହଦ୍ୱାର। ବର୍ତ୍ତମାନ ବଡ଼ ଦାଣ୍ଡରେ ଆମେ ତ ବୁଲୁଛୁ, କେତେ ଲୋକ ଯେ ଲୋକ। ଆଉ ମୋତେ ଏଇଆ ଭିଡ଼ିଓ ବନଉଛି ସତ, କିନ୍ତୁ
ଲାଇଭ୍ ପୁରା ଦଉଛ?
ଲାଇଟ୍ ଅଛି ନା?
ନା, ମୁଁ କହିଲି ଲାଇଭ୍ ଚଲଉଛ?
ହଁ, ଲାଇଭ୍ ନୁହଁ, ଖାଲି ୟୁଟ୍ୟୁବରେ ଛାଡ଼ୁଛି ଭିଡ଼ିଓ ମାନେ।
ବୁଝିପାରୁଛି ଯେ, ମାନେ ତମେ ଯୋଉ ଏଡିଟିଂ ଫେଡିଟିଂ ଆଉ କରୁନ?
ହଁ, ଏଡ଼ିଟିଂ କରୁଛି ନା, ଏଡ଼ିଟିଂ କରୁଛି, ସାଧା ସିମ୍ପଲ୍ ଏଡ଼ିଟିଂ। ଏଇ ଆଉ ବେଶୀ ଏଡ଼ିଟିଂ ନୁହଁ, ସାଧା ସିମ୍ପଲ୍ ଏଡ଼ିଟିଂ।
ତମେ ଏଉଠୁ ଯାହା ଭିଡ଼ିଓ କରୁଛ ତାହା କହିଦଉଛ?
ହଁ।
ତାହା ଆଉ ସେତେ ମାନେ
ସେଇଟା ଯୋଉଟା ଦରକାର, ସେଇଟା କହୁଛି, ନହେଲେ ଚାଲ ସେଠି ଟିକେ ଦେଖି ଦେଇକି ଆସିବା ହାରି। ଏମିତି ଏମିତି। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ।
रायपुर से आए हुए गोपी साहू और सुशीला साहू।
ଆପଣମାନଙ୍କୁ ଟିକେ ଜୁମ୍ କରି।
रायपुर के गोपी साहू और सुशीला साहू, आपके लड़का आपसे बिछड़ के मंदिर की सूचना केंद्र पर पहुंची है। आप आवाज सुन रहे हैं तो सिंह द्वार सूचना केंद्र के पास आइए आप।
ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଏଇଟା ତ ସମସ୍ତଙ୍କର ଭାବନା। କ'ଣ ରହିଗଲ ନା କ'ଣ? ଏଠି ଗରୁଡ଼ ସ୍ତମ୍ଭ ପାଖରେ ମୁଁ କରିଦେବି, ଆସ।
राम बेटी, राम बेटी, जहाँ कहीं भी हो, आवाज सुनाई दे तो आप सिंह द्वार सूचना केंद्र पे आइए। राम बेटी, सिंह द्वार के सामने आके अपने परिजनों से साक्षात करें।
ଚାଲ ଚାଲ। ହେ ପ୍ରଭୁ। ଏଠିକି ଆସ। ହେ ପ୍ରଭୁ, ଦୂରରୁ ତମକୁ ମୁଁ ମୁଣ୍ଡିଆ ମାରି ଦଉଛି, ପାଖକୁ ତ ଯାଇ ହେବନି ସେଥିପାଇଁ। ଏପଟକୁ ଆସ।
किन्नू देवी।
ଏପଟକୁ ଆସ।
आधारपुर से आए हैं किन्नू देवी, आप लोग कहाँ कहीं भी हो, आवाज सुनाई दे तो मंदिर के मेन गेट सूचना केंद्र के पास आइए। किन्नू देवी, जहाँ कहीं भी हो, सिंह द्वार सूचना केंद्र के पास आइए, आपके साथी लोगों से संपर्क कीजिए।
ଏଇଟା ହଉଛି ବଡ଼ ଦାଣ୍ଡ।
सुशीला साहू, गोपी साहू।
ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସାମ୍ନାରେ ମୁଁ ଅଛି, ତଥାପି
जाना नहीं हो, सिंहद्वार के सामने जाइए।
ଯାଇପାରୁନି।
बिलासपुर छत्तीसगढ़ के ज्योति प्रजापति, ज्योति प्रजापति, आप लोग आवाज सुन रहे हैं तो सिंहद्वार के सामने जाइए। सुनीता स्वाई।
ସବୁ ଲୋକ ଭିତରେ ବୁଲି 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 ଯିବାକୁ ପଡ଼ୁଛି। କିତନା ଲୋକ, ବେଶୀ ଲୋକ ଅଛନ୍ତି। ସାଙ୍ଗ ତାଙ୍କର ଆସିବ ବୋଲିକି ସେ କହୁଛି ଆସ ପଳେଇବା। ଗୋଟେ ସାଙ୍ଗ ଥିଲେ ନା ଯୁଆଡ଼େ ହେଲେ ବୁଲି ହେଇଯିବ। ସେ ଜଣେ ସାଙ୍ଗ ମିଳିଲେ ତାଙ୍କର ଭଦ୍ରକ ନା କେଉଁଠି କହୁଛନ୍ତି, ଆଉ ତାଙ୍କେ ତାଙ୍କର 12ଟା ବେଳେ ତ ଯାଇଥିଲେ, ସେଥିପାଇଁ ପଳେଇ ଆସିଥିଲେ ବୋଲି କହୁଛନ୍ତି। ଆସିନି ଆଉ ଏକା ଯିବାକୁ ତ ଭଲ ଲାଗିବନି କୁଆଡ଼େ। ଆମର ତ ସବୁ ଯାଇଛନ୍ତି, ଆସିନାହାନ୍ତି, କେତେବେଳେ ଆସିବେ? ଆସିଲେ ବୁଲିବା କି କଣ କରିବେ? ହେ ପ୍ରଭୁ, ଖାଲି ଲୋକ, କେତେ କେତେ ଲୋକ। ଆମର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ତମର ଯଦି ନ ଆସିଲେ ହେଲା, ଶୁଣେ, ତମକୁ ଯଦି ନ ଦେଖିଲେ ଏମିତି ଆଲାଉନ୍ସ କରିବେ କୁଆଡ଼େ ଯାଇଛ ବୋଲିକି ଆଉ।
आप सिंहद्वार सूचना केंद्र के पास आ जाइए।
ତମ ନାଁ କ'ଣ ହେ? ମୟୂରୀ। ସନ୍ଧ୍ୟା ହେଲେ ଆହୁରି ବେଶୀ ଲୋକ, ସନ୍ଧ୍ୟା ହେଲେ ଆଉ ଟିକେ ଲୋକ ଅଧିକ ନା? ହଁ।
ସାଙ୍ଗମାନେ, ବର୍ତ୍ତମାନ ତ ମୋବାଇଲରେ ଚାର୍ଜ ନଥିଲା। ଦୋକାନରେ ସବୁ ବୁଝି ବୁଝି ପାଞ୍ଚ ଛଅଟା ଦୋକାନ ବୁଝିଲି। ତାପରେ ଗୋଟେ ଦୋକାନୀ ଲୋକ କହିଲେ କି ହଁ, ଚାର୍ଜ ଅଛି। ଦୁଇଟା କେତେ କଷ୍ଟ ମୋବାଇଲ ଚାର୍ଜ କଲି।
ସାଙ୍ଗମାନେ, ବର୍ତ୍ତମାନ ତ ମାମୁଁ ହେରିକା ଯାଇଛନ୍ତି, ମାମୁଁ ମାଇଁ ସମସ୍ତେ ଆହୁରି ଆସିନାହାନ୍ତି। ମୁଁ ତ ବାହାରେ ଅଛି। ଆଉ ଜୟ ଜଗନ୍ନାଥ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଦେଖିପାରୁଛନ୍ତି ଅପୂର୍ବ ଦୃଶ୍ୟ, କେତେ ସୁନ୍ଦର ଲାଗୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ତ ତାଙ୍କର ଆଲୋକଟା ଯେମିତି ଲାଗୁଛି, ଭଗବାନଙ୍କର ଶକ୍ତି ସେମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛନ୍ତି ଭଗବାନ ଦେଖିବା ପାଇଁ ବି। ଗୋଟେ ମନକୁ ଗୋଟେ ଛୁଇଁ ଯାଉଛି ଏମିତିକି ଭଗବାନ ହଁ ସେଇଠି ଅଛନ୍ତି, ଆମକୁ ଦେଖୁଛନ୍ତି, ଏମିତି ଲାଗୁଛି।